ବିଜେଡି ମାଗିଲା ଭାଗ, ରାଜ୍ୟସଭାରେ ନୂଆ ଟ୍ୱିଷ୍ଟ। ଆମେ ଦେଉଥିଲୁ, ଏବେ ଆମକୁ ଦିଅ। ରାଜ୍ୟସଭା ନିର୍ବାଚନ ନେଇ ତାରିଖ ଆସିନି, ହେଲେ ରୋଚକ ହେଲାଣି ରାଜ୍ୟସଭା ଗଣିତ। ଚତୁର୍ଥ ଆସନ ପାଇଁ ସମର୍ଥନ ଯୋଗାଡ଼ କରିବା ପାଇଁ ତିନି ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେପି ଏବଂ କଂଗ୍ରେସ ବିଜେଡି ଉପରେ ଆଖି ପକାଇଛନ୍ତି। ଏତିକି ବେଳେ ବଡ଼ ସଂକେତ ଦେଇଛି ବିଜେଡି। ପୂର୍ବରୁ ଏକାଧିକ ଥର ବିଜେପିକୁ ହୃଦୟ ଖୋଲି ସମର୍ଥନ ଦେଇଥିବା ବିଜେଡି ଏବେ ଭାଗ ମାଗିବାକୁ ଅଣ୍ଟା ଭିଡ଼ିଛି। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ନୂଆ ରଣନୀତି ସହିତ ଆଗକୁ ବଢୁଛନ୍ତି ବିଜେଡି ସୁପ୍ରିମୋ। ବିଜେଡିର ବରିଷ୍ଠ ବିଧାୟକ ମନୋହର ରନ୍ଧାରୀ କହିଛନ୍ତି, ଚତୁର୍ଥ ଆସନ ହାତେଇବା ପାଇଁ ନବୀନ ଗୁପ୍ତ ରଣନୀତି କରୁଛନ୍ତି। ଉଭୟ ବିଜେପି ଏବଂ କଂଗ୍ରେସର ସହଯୋଗ ମିଳିବା ନେଇ ଆଶାବାଦୀ ଅଛୁ। 24 ବର୍ଷ ଭିତରେ ନବୀନଙ୍କୁ ୟୁପିଏ ଏବଂ ଏନ୍ଡିଏ ସର୍ବମାନ୍ୟ ନେତା ମାନିଛନ୍ତି। ନୈତିକ ଆଧାରରେ ଦୁଇ ଦଳ ଆମକୁ ସମର୍ଥନ ଦେବେ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଆମେ ଚତୁର୍ଥ ସିଟ୍ ପାଇଁ ଷ୍ଟ୍ରାଟେଜି କରିଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ପିଏସ୍ସି ବୈଠକରେ ବି ଆଲୋଚନା ହେଇଛି। ତେଣୁ ଚତୁର୍ଥ ସିଟ୍ ମଧ୍ୟ ଆମର ଆସିବ। ସହଯୋଗ କରିବେ ସମସ୍ତେ, ଉଭୟ ଦଳର ଯେଉଁମାନେ କିଏମାନେ ଅଛନ୍ତି। ଆମେ ଷ୍ଟ୍ରାଟେଜି କରୁଛୁ, ସେ ଅନୁସାରେ ଆମକୁ ମିଳିବ ନିଶ୍ଚିତ। ଆମେ ଆଶାବାଦୀ, ନିଶ୍ଚିତ ଚତୁର୍ଥ ସିଟ୍ଟା ଆମେ ହାତେଇବୁ।
ଶାସକ ଦଳର ଜଣେ ପରେ ଜଣେ ନେତା କହୁଛନ୍ତି, ରାଜ୍ୟସଭାର ଚତୁର୍ଥ ଆସନ ବିଜେପି ଖାତାକୁ ଯିବ। ପୃଥ୍ୱୀରାଜ ହରିଚନ୍ଦନ, ସୁରେଶ ପୂଜାରୀ, ବାବୁ ସିଂ, ବଳଭଦ୍ର ମାଝୀ ଏନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦରକାର ପଡ଼ିଲେ ବିଜେଡିର ମଧ୍ୟ ସମର୍ଥନ ନିଆଯିବ। ହେଲେ ଏବେ ବିଜେଡି ସମର୍ଥନ ମାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ବାବୁ ସିଂ କହିଛନ୍ତି, ସମୟ ଆସିଲେ ସବୁ ଜଣାପଡ଼ିବ।
ରାଜ୍ୟସ୍ତରୀୟ ନେତୃତ୍ୱଙ୍କ କଥା, ଯଦି ବିଜେଡି ସାହାଯ୍ୟ ମାଗିବ ଭାରତୀୟ ଜନତା ପାର୍ଟି କି ଭାରତୀୟ ଜନତା ପାର୍ଟି ସାହାଯ୍ୟ ମାଗିବ ବିଜେଡି କି, ସେ କଥା ରାଜ୍ୟ ସଭାପତି ବା ରାଜ୍ୟର ନେତୃତ୍ୱ ମଣ୍ଡଳୀ କଥା ହେବେ କି କାହାର କ'ଣ ସାହାଯ୍ୟ କରିପାରିବ, ନ ସାହାଯ୍ୟ କରିପାରିବ, ସେ କଥା ଆଉ ଅଳ୍ପ ଦିନ ତ ଆପଣମାନେ ଅପେକ୍ଷା କରନ୍ତୁ।
ରାଜ୍ୟସଭା ଚତୁର୍ଥ ଆସନ ପାଇଁ କଂଗ୍ରେସ ନବୀନଙ୍କ ସମର୍ଥନ ଲୋଡ଼ିବ ବୋଲି 2 ଦିନ ତଳେ ଘୋଷଣା କରିଛନ୍ତି ପିସିସି ସଭାପତି। ଅନ୍ୟପଟେ ବିଜେପି ଓ ବିଜେଡି ମିଶିକି ଅଛନ୍ତି ବୋଲି କଂଗ୍ରେସ ଚର୍ଚ୍ଚା କରୁଛି। ତେଣୁ ଆଗକୁ ଉଭୟ ବିଜେଡି ଓ ବିଜେପି କିଏ କାହାକୁ ସମର୍ଥନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।